ହିଞ୍ଜିଳି କାଟୁ ଷ୍ଟାଡିଅମଠାରେ ଗଞ୍ଜାମ ଜିଲ୍ଲାର ବିଦ୍ୟାଳୟ ସମୂହ କବାଡି ପ୍ରତିଯୋଗିତା ଉଦ୍ଯାପନୀ ଦିବସ ଗଞ୍ଜାମ ଜିଲ୍ଲା ହିଞ୍ଜିଳି କାଟୁ ମିନି ଷ୍ଟାଡିଅମଠାରେ 3 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଜିଲ୍ଲାର 22ଟି ବ୍ଲକର 1000ରୁ ଉର୍ଦ୍ଧ୍ୱ ବାଳକ ବାଳିକା କବାଡି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଦୁଇଟି ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ 14 ବର୍ଷରୁ କମ୍ ବାଳକ କ୍ରୀଡ଼ା ପ୍ରତିଯୋଗିତାରେ ବାଟପୁର ବିଜେତା ହୋଇଥିବା ବେଳେ ସାନଖେମୁଣ୍ଡି ଉପବିଜେତା ହୋଇଛି। ବାଳିକାରେ ଆସ୍କା ଟିମ୍କୁ ହରାଇ ଭଞ୍ଜନଗର ଟିମ୍ ବାଜିମାତ କରିଛି। ସେହିଭଳି 17 ବର୍ଷରୁ କମ୍ ବାଳକ ବିଭାଗରେ ସାନଖେମୁଣ୍ଡି ବିଜେତା ହୋଇଥିବା ବେଳେ ବାଳିକାରେ ଆସ୍କା ବାଜି ମାରି ନେଇଛି। ଆଜିର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ବିରୋଧୀ ଦଳ ନେତାଙ୍କ ପ୍ରତିନିଧି ଦେବେନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ହିଞ୍ଜିଳି ଥାନାର ଏସ୍ଆଇ ସିଦ୍ଧାର୍ଥ ଜେନା, ହିଞ୍ଜିଳି ବ୍ଲକ ଅଧ୍ୟକ୍ଷା ସୁନୀଲ ଗନ୍ତାୟତ, ଉପାଧ୍ୟକ୍ଷ ବସନ୍ତ କୁମାର ପଣ୍ଡା, ଶ୍ରୀକାନ୍ତ ସାହୁ, ସୁଜିତ କୁମାର ପାଢ଼ୀ, ଚାନ୍ଦିନୀ ପାତ୍ର ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିଥିଲେ।
ଚନ୍ଦ୍ରଶେଖର ଦାସ, କ୍ରୀଡ଼ା ଶିକ୍ଷକ, ଆସ୍କା ବ୍ଲକ, ଗଭର୍ଣ୍ଣମେଣ୍ଟ UG school, Baragaon.
ଆପଣଙ୍କ ଗାଁରୁ କିଏ କିଏ ସବୁ ୱିନର୍ସ ହେଇଛନ୍ତି? କେତେ ଜଣ ପିଲା ୱିନର୍ସ ହେଇଛନ୍ତି?
ଆମର ଗତକାଲି ଅଣ୍ଡର 17 ଗାର୍ଲସ ଥିଲା, ଆସ୍କା ବ୍ଲକ ଚମ୍ପିୟନ ହେଇଛି ଗାର୍ଲସରେ। ଆଜି ଅଣ୍ଡର 14ର ଗାର୍ଲସ ମଧ୍ୟ ଚମ୍ପିୟନ ହେଇଛନ୍ତି ଡିଷ୍ଟ୍ରିକ୍ଟ।
ବଏସ୍ ମାନେ କାହିଁକି କିଛି ଦେଖାଯାଉନାହାନ୍ତି? ବଏସ୍ ମାନେ ପାର୍ଟିସିପେଟ୍ କରିନଥିଲେ କି?
ନାଇଁ, ବଏସ୍ ମାନେ ପାର୍ଟିସିପେଟ୍ କରିଥିଲେ, କ୍ୱାର୍ଟର ଫାଇନାଲରେ ୱାନ୍ ପଏଣ୍ଟ ହାରିଗଲେ।
ଆଚ୍ଛା, ଷ୍ଟେଟ୍ ଲେଭେଲକୁ କେତେ ଜଣ ଯିବେ ବୋଲି ଆଶା କରୁଛନ୍ତି?
ଷ୍ଟେଟ୍ ଲେଭେଲ ପାଖାପାଖି ଚାରି ପାଞ୍ଚ ଜଣ ସିଲେକ୍ଟ ହେବେ ସାର୍ ଭାବୁଛି।
ଧନ୍ୟବାଦ।
ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଗଞ୍ଜାମ ଜିଲ୍ଲା, ବସନ୍ତ କୁମାର ପଣ୍ଡା।
ଆଜି କ'ଣ କହିବେ? 3 ଦିନ ହେଲା ଚାଲିଥିଲା ଯୋଉ ଜୀବନ ଦିବସ, ଆଜି ଆପଣ କ'ଣ କହିବେ?
ଆମର ଏଇ 69ତମ ଗଞ୍ଜାମ ଜିଲ୍ଲା ବିଦ୍ୟାଳୟ ସମୂହ କବାଡ଼ି କ୍ରୀଡ଼ା ପ୍ରତିଯୋଗିତା, ଯାହାକି ଗତ 3 ଦିନ ଧରି ଏହି ହିଞ୍ଜିଳି କାଟୁ ଷ୍ଟାଡିୟମରେ ଅନୁଷ୍ଠିତ ହେଉଥିଲା, ଆଜି ଉଦ୍ଯାପନୀ ଉତ୍ସବ। ନିଶ୍ଚିତ ରୂପେ ମୁଁ ଆମର ଯେଉଁ 22ଟି ବ୍ଲକରୁ ଆସିଥିବା ସମସ୍ତ 14 ବର୍ଷରୁ କମ୍ ଓ 17 ବର୍ଷରୁ କମ୍ ବାଳକ ବାଳିକା ବର୍ଗରେ ଅଂଶଗ୍ରହଣ କରିଥିବା ସମସ୍ତ କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଉଛି ତଥା ଏଇଠୁ ଯେଉଁ ଆମର ଛାତ୍ରଛାତ୍ରୀମାନେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ସ୍ତରକୁ ଯିବେ, ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ସେମାନେ କିଭଳି ଆମ ଜିଲ୍ଲାର ନାଁ ରଖିବେ, କ୍ରୀଡ଼ାରେ କିଭଳି ଜିଲ୍ଲା ସଫଳତା ଅର୍ଜନ କରିବ ଓ ସମସ୍ତ ଯେଉଁ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଆନ୍ତରିକ ଚେଷ୍ଟା ଓ ନିଷ୍ଠା ଫଳରେ ଛାତ୍ରଛାତ୍ରୀମାନେ ଆଜି ଏତେ ସୁନ୍ଦର କ୍ରୀଡ଼ା ନୈପୁଣ୍ୟତା ପ୍ରଦର୍ଶନ କରିପାରିଲେ ତଥା ଏହି ହିଞ୍ଜିଳି ଯେଉଁ ଷ୍ଟାଡ଼ିୟମରେ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି, ସ୍ଥାନୀୟ ସମସ୍ତ ଜନସାଧାରଣ ତଥା ବୁଦ୍ଧିଜୀବୀ ଏବଂ ମିଡ଼ିଆ ବନ୍ଧୁ ସମସ୍ତଙ୍କର ସହଯୋଗରେ ଏହି କ୍ରୀଡ଼ା ସୁନ୍ଦର ଭାବେ ଆୟୋଜିତ ହୋଇଥିବା ଯୋଗୁଁ ମୁଁ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଓ ସାଧୁବାଦ ଜ୍ଞାପନ କରୁଛି।
ସଫଳତା ମିଳିବ?
ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ବର୍ଷକୁ ବର୍ଷ ନିଶ୍ଚିତ ରୂପେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ହେଉଛି ତଥା ପିଏମ୍ ଶ୍ରୀ ଯୋଜନାରେ ମଧ୍ୟ ବର୍ତ୍ତମାନ ବିଭିନ୍ନ ଯେଉଁ ହାଇସ୍କୁଲ ଗୁଡ଼ିକରେ ମିନି ଷ୍ଟାଡ଼ିୟମ୍ ଠାରୁ ଆରମ୍ଭ କରି ବିଭିନ୍ନ ଖେଳ ସାମଗ୍ରୀ ତଥା ଯେଉଁ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ପାଇଁ ସରକାରଙ୍କର ନିଶ୍ଚିତ ରୂପେ ବହୁତ ଚେଷ୍ଟା ରହିଛି ଏବଂ ଗତ ବର୍ଷ ବିଗତ ବର୍ଷ ମାନଙ୍କ ଠାରୁ ଆହୁରି ବର୍ଷକୁ ବର୍ଷ ମଧ୍ୟ ସ୍ପୋର୍ଟସରେ ଅଧିକ ଯେଉଁ ଫଣ୍ଡିଂ ମଧ୍ୟ ବଢ଼ିଛି ଏବଂ ରାଜ୍ୟ ସରକାର ତଥା ଗଣଶିକ୍ଷା ବିଭାଗ ମଧ୍ୟ ଏଥିପାଇଁ ଅଧିକ ଗୁରୁତ୍ୱ ଦେଉଛନ୍ତି, କିଭଳି ପଲ୍ଲୀ ସ୍ତରରୁ, ଯେଉଁ ବିଦ୍ୟାଳୟ ସ୍ତରରୁ ଛାତ୍ରଛାତ୍ରୀମାନେ କ୍ରୀଡ଼ାରେ ନିଜର ନୈପୁଣ୍ୟତା ପ୍ରଦର୍ଶନ କରି କିଭଳି ଜାତୀୟ ସ୍ତରକୁ ତଥା ଆନ୍ତର୍ଜାତୀୟ ସ୍ତରରେ ନାଁ କରିବେ, ସେଥିପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି।
ହିଞ୍ଜିଳିକାଟୁରୁ ଟିଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।